ଆପଣ ମଧ୍ୟ ଚା କଫି ପ୍ରେମୀ କି? ଏହା ଶରୀର ପାଇଁ ଭଲ ନା ଖରାପ? ପିଇବା ଆଗରୁ ଜାଣିନିଅନ୍ତୁ ଏହିସବୁ କଥା। ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆମେ ପ୍ରାୟତଃ ସକାଳୁ ଚା ଏବଂ କଫି ପିଇଥାଉ। କିନ୍ତୁ ଆପଣ ଜାଣନ୍ତି କି ଅତ୍ୟଧିକ ଚା ଓ କଫିର ସେବନ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ? ଏଥିରେ ମିଳୁଥିବା କଫିନ୍ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଏଥିରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏକ୍ସପର୍ଟଙ୍କ ମତ ଅନୁଯାୟୀ ଜଣେ ବ୍ୟକ୍ତି ଦୈନିକ 1ରୁ 2 କପ୍ ଚା କିମ୍ବା କଫି ହିଁ ପିଇପାରିବ। ଏହାଠାରୁ ଅଧିକ ଚା କିମ୍ବା କଫି ପିଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଏକ ସର୍ଭେ ଅନୁଯାୟୀ ଗୋଟିଏ ଦିନରେ 200 ଗ୍ରାମ କିମ୍ବା ତାଠାରୁ କମ୍ କଫି ପିଅନ୍ତୁ। 300 ଗ୍ରାମ କଫି 2 କପ୍ ସହିତ ସମାନ। ଯଦି ଆପଣ ଅଧିକ କଫି ପିଅନ୍ତି, ତେବେ ଅନେକ ପ୍ରକାରର ଗମ୍ଭୀର ରୋଗ ଆପଣଙ୍କୁ ହୋଇପାରେ, ଯେମିତିକି ଡାଇବେଟିସ୍, ଅନିଦ୍ରା ଏବଂ ପେଟ ଜନିତ ସମସ୍ୟା। ଜଣେ ଡାଇବେଟିସ୍ ରୋଗୀ ଭୁଲରେ ମଧ୍ୟ ଅତ୍ୟଧିକ ଚା କିମ୍ବା କଫି ପିଇବା ଅନୁଚିତ, କାରଣ ଏହା ତାଙ୍କ ଶରୀରରେ ଥିବା ଇନ୍ସୁଲିନକୁ ଖରାପ କରିପାରେ। ଏହା ସହିତ ବ୍ଲଡ ସୁଗାର ଲେବଲ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଡାଇବେଟିସ୍ ରୋଗୀ ଚା କିମ୍ବା କଫି ପିଇବା ଠାରୁ ଦୂରେଇ ରହିବା ଖୁବ୍ ଭଲ। ଚା କିମ୍ବା କଫି ପିଇବା ପରେ ଅନେକ ଲୋକଙ୍କୁ ଆଦୌ ନିଦ ଆସିନଥାଏ। ଏହିପରି ଲୋକମାନେ ଚା କିମ୍ବା କଫିଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବା ଉଚିତ। ଅଧିକ କଫିନ୍ ପିଇବା ଦ୍ୱାରା ପେଟ ସମସ୍ୟା ଦେଖାଦେଇଥାଏ। ଅଧିକାଂଶ ଲୋକଙ୍କ ପେଟ ସମସ୍ୟା ପ୍ରାୟତଃ ଦେଖିବାକୁ ମିଳିଥାଏ। ଏହି କ୍ଷେତ୍ରରେ କିଛି ବ୍ୟକ୍ତିଙ୍କଠାରେ ଡାଇରିଆ ଭଳି ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ। ତେବେ ଯଦି ଆପଣ ନିଜ ଦୈନନ୍ଦିନ ରୁଟିନରେ ଚା କିମ୍ବା କଫି ପିଇବାକୁ ଚାହୁଁଛନ୍ତି, ଏହାକୁ ସକାଳ ସମୟରେ ପିଇପାରିବେ, କାରଣ ସକାଳୁ ଉଠିବା ପରେ ଶରୀର ଶକ୍ତିହୀନ ଅନୁଭବ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।